ସେମାନଙ୍କ ସେଇ ହାଟ ଭିତରେ କୌଣସି ଗୋଷ୍ଠୀ ଭିତରେ କନ୍ଦଳ ହେଇଛି, ଯାହା ପାଇଁ ସେମାନେ ନିଆଁ ଲଗାଇଥିବାର ସେମାନେ ଲଗାଇଥାଇ ପାରନ୍ତି କିମ୍ବା ତାକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। ଫାୟାର ଗାଡ଼ି ଛିଡ଼ା ହେଇଥିଲା, ତା ଉପରେ ଚଢ଼ିକି ଆମ ଭାଇ ଜଣେ ଫଟୋ ଉଠୁଥିଲେ, ମୁଁ ଯାଇକିନା ଚଢ଼ିକି ଟିକେ ଉପରୁ ଭିଜୁଆଲ୍ ନେଉଥିଲି। ତଳୁ ଗୋଟେ ଧଳା ସାର୍ଟ ପିନ୍ଧିଥିବା ଯୁବକ ଆସିକି ହଠାତ୍ "ମିଡ଼ିଆ, ମିଡ଼ିଆ, କାହିଁକି ଇଏ କରୁଛ, କାହିଁକି ଆସୁଛ, କେଉଁ ମିଡ଼ିଆ" କହିକିରି ମୋତେ ଚିଲେଇକିରି ଇଏ କଲା। ମୁଁ କହିଲି, "ହଉ ଭାଇ, ମୁଁ ତଳକୁ ଯାଉଛି, କ'ଣ ହେଇଛି କହିବ।" ମୁଁ ଯେମିତି ତଳକୁ ଆସିଛି, "ମିଡ଼ିଆ, ମିଡ଼ିଆ, କେଉଁ ମିଡ଼ିଆ" କହିକିନା ମୋ କଲର୍ ଭିଡ଼ି ନେଇକିନା ମାଡ଼ ଆରମ୍ଭ କରିଦେଲେ। ତାପରେ ଆଉ ଦୁଇ ତିନି ଜଣ ତା ସହିତ ମିଶିକିରି ମୋତେ ମାଡ଼ ମାରିଲେ। ପୋଲିସ ଉପସ୍ଥିତିରେ ବିଭିନ୍ନ DCP, IIC ସମସ୍ତେ ଥାଆନ୍ତି, ତାଙ୍କ ଆଗରେ ବାଡ଼େଇ ନେଇଛନ୍ତି। ସିଏ ଯାଇଥିଲା, ତାକୁ କିଛି ନ କହିକିରି ତା ଉପରେ ପାଣି ଆଣିକିନା ଜବରଦସ୍ତ ଢାଳିଲେ। ଆଉ ସେଇ ଜାଗାରେ ଜଣେ ପୋଲିସ ଅଫିସର, ଲେଡ଼ି ପୋଲିସ ଅଫିସର, ସେଇଠି ଯାଇକିନା ସେ ଜାଗା ଦେଖିବାକୁ ମୁହଁ ଉପରେ ଦେଖିଲା ଭିତରେ ତାଙ୍କ ଉପରେ ମଧ୍ୟ ଏମିତି ଜବରଦସ୍ତ ଢାଳିଛନ୍ତି।
ରାଜଧାନୀର 1 ନମ୍ବର ହାଟରେ ଯେତେବେଳେ ଅଗ୍ନିକାଣ୍ଡ ହେଇଥିଲା, ସେତେବେଳେ ଜଣେ ଯୁବ ସାମ୍ବାଦିକ ଫଟୋ ସାମ୍ବାଦିକ ହିସାବରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। କିନ୍ତୁ ସେଠି କିଛି ଅସାମାଜିକ ବ୍ୟକ୍ତି ସେଠି ସିଧାସଳଖ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ। କାହିଁକି ମାଡ଼ ମାରିଥିଲେ, କ'ଣ ହେଇଥିଲା ଏମିତି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ, ନବୀନ ବୋଲି ସମସ୍ତେ ଜାଣନ୍ତି। ଆଜି ଆପଣ ଯେମିତି କହିଲେ ମାଡ଼ ହେଇଥିଲା, ମୁଁ ଖବର ଶୁଣିଲି। ଜଣେ ହାଟର ଜଣେ ପିଲା ମୋତେ ଖବର ଦେଲା 2:30 ଖଣ୍ଡେ ବେଳେ। ମୁଁ ଖାଇକି ବସିଥାଏ। ଖାଇକି ବସିଥିଲା ପରେ ଯେମିତି ଶୁଣିଲି ତାଠାରୁ ସାଙ୍ଗେ ସାଙ୍ଗେ ଯାଇକିନା ଯାଇ କଭର୍ କରିକି ଇଏ କରୁଥିଲି। କଭର୍ କରିକି ଏପଟ ସେପଟ ସବୁ କଭର୍ କରିକିନା ଲାଷ୍ଟ ମୁଣ୍ଡ ପଟେ ଯେଉଁପଟେ ମଦର ସ୍କୁଲ ଅଛି, ସେଇପଟରେ ମୁଁ ଫାୟାର ଗାଡ଼ି ଛିଡ଼ା ହେଇଥିଲା, ତା ଉପରେ ଚଢ଼ିକି ଆମ ଭାଇ ଜଣେ ଫଟୋ ଉଠୁଥିଲେ, ମୁଁ ଯାଇକିନା ଚଢ଼ିକି ଟିକେ ଉପରୁ ଭିଜୁଆଲ୍ ନେଉଥିଲି। ତଳୁ ଗୋଟେ ଧଳା ସାର୍ଟ ପିନ୍ଧିଥିବା ଯୁବକ ଆସିକି ହଠାତ୍ "ମିଡ଼ିଆ, ମିଡ଼ିଆ, କାହିଁକି ଇଏ କରୁଛ, କାହିଁକି ଆସୁଛ, କେଉଁ ମିଡ଼ିଆ" କହିକିରି ମୋତେ ଚିଲେଇକିରି ଇଏ କଲା। ମୁଁ କହିଲି, "ହଉ ଭାଇ, ମୁଁ ତଳକୁ ଯାଉଛି, କ'ଣ ହେଇଛି କହିବ।" ମୁଁ ଯେମିତି ତଳକୁ ଆସିଛି, "ମିଡ଼ିଆ, ମିଡ଼ିଆ, କେଉଁ ମିଡ଼ିଆ" କହିକିନା ମୋ କଲର୍ ଭିଡ଼ି ନେଇକିନା ମାଡ଼ ଆରମ୍ଭ କରିଦେଲେ। ତାପରେ ଆଉ ଦୁଇ ତିନି ଜଣ ତା ସହିତ ମିଶିକିରି ମୋତେ ମାଡ଼ ମାରିଲେ। ମୁଁ ତାକୁ ପଚାରିଲି, "ଆରେ ଭାଇ, ମିଡ଼ିଆ ତୁମର କ'ଣ ଅସୁବିଧା କଲେ? ମୁଁ କ'ଣ ତୁମର ଅସୁବିଧା କଲି? ମିଡ଼ିଆ କ'ଣ ତୁମ ଖରାପ ପାଇଁ ଆଇଛନ୍ତି ଏଠିକି?" ମୋ କଥା କେହି ଶୁଣିବାର ନାହିଁ। ସେ ପୋଲିସ ଥାଆନ୍ତି, ଫାୟାର ବାଲା ମାନେ ଥାଆନ୍ତି, ସମସ୍ତେ ଥାଆନ୍ତି, କିନ୍ତୁ ସେ ଦୁଇ ତିନି ଜଣ ଆସିକିନା ମୋ ଜବରଦସ୍ତ ମୋତେ ମାଡ଼ ମାରିଥା ଚାଲିଥାନ୍ତି।
ଗୋଟେ କଥା, ଆପଣ ତ ସେଠି ଯାଇନଥିଲେ ଗଣ୍ଡଗୋଳ କରିବାକୁ, କୌଣସି ଉସ୍କେଇବାକୁ ଯାଇନଥିଲେ। ଆପଣ ଖବର ସଂଗ୍ରହ କରିବାକୁ ଯାଇଥିଲେ, ଆପଣ କର୍ତ୍ତବ୍ୟ ଯାହା କରିବାକୁ ଯାଇଥିଲେ। କିନ୍ତୁ ଆପଣଙ୍କୁ ସେଠି କାହିଁକି ମାଡ଼ ମରାଗଲା? ଆପଣ କ'ଣ ଏମିତି ଭୁଲ କଲେ ଯେ ଆପଣଙ୍କୁ ସେମାନେ ମାଡ଼ ମାରିବାକୁ ଆଗେଇଲେ?
ମୁଁ ବର୍ତ୍ତମାନ ଶୁଣିଛି, ମୁଁ ଆସିଲା ପରେ ସେଠୁ ମାଡ଼ ମାରି ସାରିଲା ପରେ କିଛି ସମୟ ପରେ ମୁଁ ପଳେଇ ଆଇଲି। ଦମକଳ ହେରିକା ବୋଧେ ପ୍ରାୟ କମି ଆସିଲା, ମୁଁ ଦେଖିକିନା ପଳେଇ ଆସିଲି। ଆଉ ଭଲ ଲାଗିଲାନି, ପଳେଇ ଆସିଲି। ଏଠି ଆସି ଖଟିରେ ଶୁଣିଲା ପରେ ସେ ଆଉ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି। ତାଙ୍କର କାରଣ କ'ଣ ମୁଁ କହିପାରିବିନି ଅଧିକ, କିନ୍ତୁ ଆଉ ଜଣେ ସାମ୍ବାଦିକଙ୍କୁ, ବରିଷ୍ଠ ଲୋକଙ୍କୁ ତାକୁ ବାଡ଼େଇ ବାଡ଼େଇକିନା ଅଧ କିଲୋମିଟର ପର୍ଯ୍ୟନ୍ତ ନେଇଛନ୍ତି ଏବଂ ପୋଲିସ ଉପସ୍ଥିତିରେ ବିଭିନ୍ନ DCP, IIC ସମସ୍ତେ ଥାଆନ୍ତି, ତାଙ୍କ ଆଗରେ ବାଡ଼େଇ ନେଇଛନ୍ତି। ମୁଁ ଏଥିରୁ ଅନୁମାନ କରୁଛି କୌଣସି ତାଙ୍କର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇକିନା ମୋତେ ବାଡ଼େଇଛନ୍ତି କିମ୍ବା ତାଙ୍କର ଆଗରୁ ଏଭଳି ନିର୍ଦ୍ଦେଶ ଥିଲା ମିଡ଼ିଆ ବାଲାଙ୍କୁ ବାଡ଼େଇବା ପାଇଁ କି କ'ଣ, ମୁଁ ବି ନିଶ୍ଚୟ କହିପାରୁନି ଠିକ୍ସେ।
ଗୋଟେ ସାମ୍ବାଦିକ ଯେତେବେଳେ ସାଧାରଣ ଜନତାଙ୍କର ସମସ୍ୟାକୁ ନେଇକି ସରକାର ଆଗରେ ଛିଡ଼ା କରେ, ସାମ୍ବାଦିକଟେ ଅନେକ ଦୁଃଖରେ ରହିଥାଏ, ନିଜ ଦୁଃଖକୁ ପେଟ ଭିତରେ ରଖିଦିଏ ଚାପିକି, ମନ ଭିତରେ ରଖିକି ଚାପିକି ରଖିଥାଏ। ସେତେବେଳେ ଖବର ସଂଗ୍ରହ କରିବାକୁ ଯେତେବେଳେ ମାଡ଼ର ଆକ୍ରୋଶର ଶିକାର ହୁଏ, ସେତେବେଳେ ସାମ୍ବାଦିକଟେ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଯଦି ମୁଁ କହିବି, ଯଦି ସତ କଥା କହିବି, 15 ବର୍ଷରୁ ଅଧିକ ବର୍ଷ ହେଇଗଲାଣି, ଭୁବନେଶ୍ୱରରେ ଯେଉଁଠି ଯିବି ମୋତେ କୌଣସି ସଂଗଠନର କୌଣସି ନା କୌଣସି ଲୋକ ଥିବେ। ଏମିତି କେଉଁ ଜାଗାରେ ମୁଁ ମାଡ଼ ଖାଇନି, ଏପର୍ଯ୍ୟନ୍ତ କେଉଁଠି ମାଡ଼ ଖାଇନି। ହଁ, କଂଗ୍ରେସ ବେଳେ ଯେଉଁ ହେଇଥିଲା ସେଇଥିରେ ଲୋକମାନେ କିଛି ପଥର ଫଥର ଫୋପାଡ଼ିଥିଲେ, ଇଏ କରିଥିଲେ ସେମାନେ ଅଚିହ୍ନା ଭାବରେ। କିନ୍ତୁ ଏ ଯେଉଁ ଜାଗାରେ ଯେଉଁ 1 ନମ୍ବର ହାଟ ଆମର ସବୁଦିନ ପରିଚିତ ଜାଗା, କିନ୍ତୁ 15 ବର୍ଷ ପରେ ମୋତେ ଏମିତି ମିଡ଼ିଆ ମିଡ଼ିଆ କହିକିରି ମୋତେ କଲର୍ ଟାଣି ନେଇକିନା ବାଡ଼େଇବା ବୋଧେ ମୋ ପାଇଁ ପ୍ରଥମ ଏଇଟା ଘଟଣା। ଆଉ ମୁଁ ଏତେ ମାନେ ଯୁକ୍ତି ତାପରେ ବି ସେମାନଙ୍କୁ ପଚାରିଲି, ମାନେ ରାଗ ମୋର ପଞ୍ଚମକୁ ସେତେବେଳେ ଉଠି ଯାଇଥିଲା, ତଥାପି କ'ଣ କରିବି, ଲୋକମାନେ ବୁଝେଇଲା ପରେ ମୁଁ ସେଠୁ ଆଉ ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ସେ ଜାଗାରୁ।
ଆଉ ଗୋଟେ କଥା ଯେ 1 ନମ୍ବର ହାଟରେ ଯାହା ବି ଅଘଟଣ ଘଟିଲା, ସେଥିପାଇଁ ମିଡ଼ିଆ ଯାଇଥିଲା, କାରଣ ଦେଖେଇଥାନ୍ତା, ସେ ଦେଖେ ସରକାରଙ୍କୁ ଦେଖେଇବ, ଲୋକ ଜାଣିବେ, ସଚେତନ ଗୋଟେ ହେବ। ମିଡ଼ିଆର କାର୍ଯ୍ୟ ଯାହା, ମିଡ଼ିଆ ଯାଇଥିଲା ସେଠି ତୁଲେଇବାକୁ, ମିଡ଼ିଆ ଯାଇନଥିଲା ସେଠି ଗଣ୍ଡଗୋଳ କରିବାକୁ। କିନ୍ତୁ ଆକ୍ରୋଶମୂଳକ ଭାବେ ଆପଣଙ୍କୁ କୁହାହେଲା ମିଡ଼ିଆରୁ ଆସିଛନ୍ତି ବୋଲି ଆପଣଙ୍କୁ ମାଡ଼ ମରାଗଲା। ସେଠି ପୁଣି ପୋଲିସର ଉପସ୍ଥିତ, ମାନେ ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାଙ୍କ ଉପସ୍ଥିତିରେ ମାଡ଼ ମରାଗଲା, ପୋଲିସ ବି ସେଠି ନାଚାର ହେଇଗଲା, ପୋଲିସ ଚୁପ୍ ରହିଗଲା। ମାନେ ଆପଣ ଭାବୁଛନ୍ତି ଯେ ଆପଣ ଯେଉଁଠି ଯାଉଛନ୍ତି କଭର କରିବାକୁ, ଯେଉଁଠି ସାଧାରଣ ଲୋକଙ୍କ ଖବର ନେବା ପାଇଁ, ଆଜି 1 ନମ୍ବର ହାଟରେ ଏତେ ବଡ଼ ଘଟଣା ହେଇଗଲା, କୋଟି କୋଟି ଟଙ୍କା ବେପାର ବନ୍ଦ ହେଇଗଲା, ଲୋକ ବଡ଼ ଇଏ ହେଇଗଲା, ଅସୁବିଧା ହେଲା, ତ ସେକୁ ନେଇକି ଆପଣ ଯେତେବେଳେ ଖବର ସଂଗ୍ରହ କରିବାକୁ ଗଲେ ଅସୁବିଧା ରହିଲା କେଉଁଠି, ଆପଣଙ୍କୁ କାହିଁକି ମାଡ଼ ମରାଗଲା?
ନିଶ୍ଚିତ ଭାବେ ଯେମିତି କହିଲେ ମୋତେ ମାଡ଼ ମରା ହେଇଛି, ମୁଁ ଏଠିକି ଆସି ଆମ ଖଟରେ ବସିଲା ପରେ ଆମର ଆଉ ଜଣେ ସାମ୍ବାଦିକ ବନ୍ଧୁ ଯାଇଥିଲେ, ସେ ମୁଁ ତାକୁ ଏମିତି ନର୍ମାଲି କହିକି ପଳେଇ ଆସିଲା ପରେ ସିଏ ସେଇଠି ଯାଇଛି।
ସେଠି ଯାଇକିନା ଗୋଟେ ଦୋକାନରେ ସେ ଭିଜୁଆଲ୍ ନେଲା ବେଳକୁ ତାକୁ ଆଉ କିଛି କହିନାହାନ୍ତି। ସେ ତାଙ୍କ ଭିତରେ ଏମିତି ଆଗରୁ ବୋଧେ ପ୍ରି ପ୍ଲାନ୍ ଅଛି କି କ'ଣ, ସିଏ ଯାଇଥିଲା, ତାକୁ କିଛି ନ କହିକିରି ତା ଉପରେ ପାଣି ଆଣିକିନା ଜବରଦସ୍ତ ଢାଳିଲେ। ଆଉ ସେଇ ଜାଗାରେ ଜଣେ ପୋଲିସ ଅଫିସର, ଲେଡ଼ି ପୋଲିସ ଅଫିସର, ସେଇଠି ଯାଇକିନା ସେ ଜାଗା ଦେଖିବାକୁ ମୁହଁ ଉପରେ ଦେଖିଲା ଭିତରେ ତାଙ୍କ ଉପରେ ମଧ୍ୟ ଏମିତି ଜବରଦସ୍ତ ଢାଳିଛନ୍ତି। ସିଏ ଯିଏ ମାନେ ଏମିତି କହିକିରି ସେ ଯିଏ ବି ହଉ କ'ଣ ହେଇଗଲା, ସେଠୁ ଭାସି ଯାଉ ଇଏ କହିକିନା ତାଙ୍କ ଉପରେ ଜୋର ଜବରଦସ୍ତ ଢାଳିଛନ୍ତି। ମୁଁ ଏଇଟା ଭାବୁଛି ଗୋଟେ ରୀତିମତ ଷଡ଼ଯନ୍ତ୍ର ବୋଧେ, ସେମାନଙ୍କ ସେ ହାଟ ଭିତରେ କୌଣସି ଗୋଷ୍ଠୀ ଭିତରେ କନ୍ଦଳ ହେଇଛି, ଯାହା ପାଇଁ ସେମାନେ ନିଆଁ ଲଗାଇଥିବାର ସେମାନେ ଲଗାଇଥାଇ ପାରନ୍ତି କିମ୍ବା ତାକୁ ଲୁଚେଇବା ପାଇଁ ଚେଷ୍ଟା କରିଥାଇ ପାରନ୍ତି, ଯେଉଁଥିପାଇଁ ସେମାନେ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଭାବେ ରାଗ ସୁଝାଇବା ପାଇଁ ଏଭଳି କାଣ୍ଡ କରିଛନ୍ତି। ଏଥିପ୍ରତି ସରକାର ଯଦି ପୋଲିସ ସାମ୍ନାରେ, ପୋଲିସ ଆଗରେ ଯଦି ଜଣକୁ ବାଡ଼ିଆ ହେଉଛି, ପୋଲିସ ମାନେ କିଛି କହୁନାହାନ୍ତି, DCP, IIC ସମସ୍ତେ ମାନେ ଅଛନ୍ତି, କେହି କିଛି କହୁନାହାନ୍ତି। ନିଶ୍ଚିତ ଭାବରେ ଦୁଃଖର, ମାନେ ଏତେ ବର୍ଷ 15 ବର୍ଷ ପରେ ମୁଁ କହୁଛି କେହି ଜଣେ ଏମିତି ମିଡ଼ିଆ କହିକିନା ମୋତେ ବାଡ଼େଇବାର, କାରଣ ସମସ୍ତେ ଜାଣିଛନ୍ତି ମୁଁ କେଉଁଠି ଗଣ୍ଡଗୋଳ କରେନି ଏତେ ନର୍ମାଲି ଭାବରେ।
ଗୋଟେ କଥା, ସେଠି ଯାହା ବି ଘଟିଗଲା, ଗଣମାଧ୍ୟମ ଯାଇଥିଲା ଖବର ସଂଗ୍ରହ କରିବାକୁ। ଖବର ସଂଗ୍ରହ କଲା ପରେ ସରକାର ସଚେତନ ହେବେ ବା ଲୋକମାନେ ସଚେତନ ହେବେ, ଯାହା ତାଙ୍କର ବି ଯାହା କ୍ଷୟକ୍ଷତି ଅଛି ସେଇଟା ହୁଏତ ଆକଳନ ହେଇକି ତାଙ୍କୁ ଦିଆହେଇପାରିଥାନ୍ତା। କିନ୍ତୁ ସେଠି ଯେତେବେଳେ ଗଣମାଧ୍ୟମ ଯାଉଛି ଖବର ସଂଗ୍ରହ କରିବାକୁ, ତାଙ୍କୁ ଅତର୍କିତ ଭାବେ ମାଡ଼ ମରାଯାଉଛି। ଖୋଦ୍ ପୋଲିସକୁ ଉପସ୍ଥିତ DCP, ଆପଣ କହୁଛନ୍ତି DCP ଥିଲେ, ଉପସ୍ଥିତିରେ ମାଡ଼ ମରାଯାଉଛି। ତାପରେ ଆପଣ ବି କିଛି ଅସ୍ତ୍ର ହାତରେ ଧରିନାହାନ୍ତି, ଆପଣ ଫଟୋ ଉଠାଉଥିଲେ, ଫଟୋ ଉଠାଇଥିଲେ, ଆପଣଙ୍କୁ ମିଡ଼ିଆ କୁହାହେଇକି ମାଡ଼ ମରାଗଲା। ସେ ହୁଏତ କ'ଣ ଗୋଷ୍ଠୀ କନ୍ଦଳ ହେଇଥାଇପାରେ। ସେଠି ବାସ୍ତବରେ ଦୈନିକ ହାଟ ଚାଲିଛି ନା ସେଠି ଗୁଣ୍ଡାରାଜ ଚାଲିଛି?
ଯଦି ଏତେ ବର୍ଷ ଆମେ ଯାଉ ହାଟକୁ, ତା ପୂର୍ବରୁ ବି ନିଆଁ ଲାଗିଥିଲା, ଅନେକ ଥର ନିଆଁ ଲାଗିଛି, ବିଭିନ୍ନ ସମସ୍ୟା ହେଇଛି, ଆମେ ଯାଉ। କିନ୍ତୁ ଏମିତିଆ ପ୍ରଥମ ଥର କହିଲି, ମୋ ଜୀବନରେ ପ୍ରଥମ ଥର ହାଟରେ ଗୁଣ୍ଡାରାଜ ବଢ଼ିଯାଇଛି। ଯେଉଁ ତାଙ୍କର କର୍ମୀମାନେ ହୁଅନ୍ତୁ, ନିଶ୍ଚିତ ସେ ଯେଉଁ ଲୋକ ଆଉ 2 3 ଜଣ ନିଶ୍ଚିତ ସେଇ ହାଟର ଜଣେ ବ୍ୟବସାୟୀ, ନିଶ୍ଚୟ ସେମାନେ ଭଲ ଭାବରେ ମଧ୍ୟ ଜାଣିଥିବେ ସାମ୍ବାଦିକମାନଙ୍କ ବ୍ୟବହାର ବୋଲି। କିନ୍ତୁ କ'ଣ ପାଇଁ ଏମିତି ଆକ୍ରୋଶମୂଳକ ଭାବେ ଆକ୍ରମଣ କଲେ, ନିଶ୍ଚିତ ଭାବେ ଅରାଜକତା ବୃଦ୍ଧି ପାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି, ନ୍ୟାୟର ଦ୍ୱାରସ୍ଥ ହେବେ କି ନାହିଁ, ଏବଂ ଯେଉଁ ଅସାମାଜିକ ବ୍ୟକ୍ତି ବା ଯାହାଙ୍କ ନାଁ ଆପଣ କହୁଛନ୍ତି ସେମାନଙ୍କ ବିରୁଦ୍ଧରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ?
ନିଶ୍ଚିତ ଭାବେ ଏ ଯେଉଁ ଯାଇକିନା ଥାନାରେ ତ FIR ନିଶ୍ଚିତ ଦେବି, କିନ୍ତୁ ଏ ଯେଉଁ ମିଡ଼ିଆ ପ୍ରତି କେଉଁ ମିଡ଼ିଆ ତୁମ ପ୍ରତି ଯଦି ଖରାପ ବ୍ୟବହାର କରିଛି, ନିଶ୍ଚିତ ଭାବେ ତୁମେ ତାକୁ ଇଏ କର। କିନ୍ତୁ ଆମେ ତ କାହାକୁ କ୍ଷତି କରିନୁ, ମାନେ କାହାର ଦୁଃଖ ପହଞ୍ଚେଇନୁ କି ତୁମକୁ ବି ଗାଳି ଦେଇନୁ, କିନ୍ତୁ ତୁମେ କାହିଁକି ଜଣେ ଅଜଣା ଲୋକକୁ ମିଡ଼ିଆ କହି, ମିଡ଼ିଆ ହେଲା ବୋଲି ତାକୁ କାହିଁକି ନା ଆକ୍ରମଣ କରିବ?
ନିହାତି ଭାବରେ ଆପଣ ଦେଖୁଥିଲେ ଚିତ୍ର, ଜଣେ ଫଟୋ ସାମ୍ବାଦିକକୁ ଆଜି ମାଡ଼ ମରାଯାଇଛି 1 ନମ୍ବର ହାଟରେ। ଯେଉଁଭଳି ଭାବେ ନିଆଁ ଲାଗିଥିଲା, ହୁତୁହୁତି ସବୁ ଜଳି ଯାଇଥିଲା, ସେତେବେଳେ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେ ଜାଣିନଥିଲେ, ଆକ୍ରୋଶର ଶିକାର ହେଇଥିଲେ ଏବଂ କିଛି ଅସାମାଜିକ ବ୍ୟକ୍ତି ସ୍ୱତନ୍ତ୍ର ନାଁ କହିଥିଲେ, ମିଡ଼ିଆ ନାଁ କହିକି ମାଡ଼ ମାରିଥିଲେ। ବଡ଼ କଥା ହେଉଛି, ଯେତେବେଳେ ସୁରକ୍ଷା ଦାୟିତ୍ୱ ଉପରେ ପ୍ରଶ୍ନ ଉଠେ ସେତେବେଳେ ପୋଲିସ ଥାଆନ୍ତି। ସେହି ସମୟରେ ଖୋଦ୍ ଭୁବନେଶ୍ୱରର ଯିଏ ସୁରକ୍ଷା ଦାୟିତ୍ୱର ଯିଏ ବିଭାଗର ମୁଖ୍ୟ DCP ମହୋଦୟ ଅଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାଙ୍କ ସାମ୍ନାରେ ଗୋଟେ ଗଣମାଧ୍ୟମକୁ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ ଆପଣ ହିଁ ଅନୁମାନ କରିପାରୁଥିବେ। କାରଣ ସେଠି ଗଣମାଧ୍ୟମ ଯାଇଥିଲା ଖବର ସଂଗ୍ରହ କରିବାକୁ, ଖବର ସଂଗ୍ରହ ଖବର ପରିବେଷଣ କରିବାକୁ, କେତେ ଆକଳନ ହେଇଛି, କେତେ ପୋଡ଼ି ଯାଇଛି, କ'ଣ ହେଇଛି, ଇଏ ହେଉଛି ଗଣମାଧ୍ୟମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଯେତେବେଳେ ଦାୟିତ୍ୱ କର୍ତ୍ତବ୍ୟ ସମ୍ପନ୍ନ କରିବାକୁ ଯାଇଥିଲା ସେତେବେଳେ ଆକ୍ରୋଶର ଶିକାର ହେଇଥିଲା। ଏଠି ଅନୁମାନ କରୁଥିବେ, ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ? ବାସ୍ତବରେ ପୋଲିସ କାହା ପାଇଁ ସୁରକ୍ଷା ଦେଉଛି? ଇଏ ବଡ଼ ବଡ଼ିଆଙ୍କ ପାଇଁ ସୁରକ୍ଷା ଦେଉଛି ନା ସାଧାରଣ ଜନତା ନା ସାମ୍ବାଦିକ ପାଇଁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଭୁବନେଶ୍ୱର ବିଡ଼ାଶ୍ରୀ ବାଦଲଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।